2ଟା ରାତିରେ ଶାଶୁ କାନ୍ଦିକି ଫୋନ କଲେ, ତୁରନ୍ତ ତମେ ଘରୁ ଆସ ମେଡିକାଲ। ଆମେ କହିଲୁ କାହିଁକି? ନା ସିଏ ଡାକ୍ତର ଖୋଜୁଛି, ପୁରୁଷ ଲୋକ ଦରକାର। ଆମେ କହିଲୁ କାହିଁକି? ନା ପୁଅ ମରିଗଲା।
ଦିନକୁ ଦିନ ଗୋଟିଏ ନୂଆ ରୋଚକ ମୋଡ଼ ସାମ୍ନାକୁ ଆସୁଛି। ଗତକାଲି ଯେତେବେଳେ ଖବର ପାଇଲେ କି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ସେତେବେଳେ ପରିବାର ଲୋକ ମେଡିକାଲକୁ ଗଲେ, ଦିଲ୍ଲୀପ ସାମନ୍ତରାୟଙ୍କ ସହିତ କଥା ହେଇଛନ୍ତି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ରାତିରେ ଯାହା ଖବର ଆସୁଛି କି ଦିଲ୍ଲୀପ ସାମନ୍ତରାୟଙ୍କ ଏହା ଘଟଣା। ମୁଁ ଏବେ ଅଛି ଡେଲାଙ୍ଗ ବ୍ଲକ ର ବଙ୍ଗ ଗାଁରେ, ତାଙ୍କ ପରିବାରଙ୍କ ସହିତ ଅଛି, ତାଙ୍କ ଆଲୋଚନା କରିବା। କେତେବେଳେ ଖବର ପାଇଲେ କି ଦିଲ୍ଲୀପ ସାମନ୍ତରାୟଙ୍କର ଏଭଳି ଘଟଣା?
2ଟା ରାତିରେ ଶାଶୁ କାନ୍ଦିକି ଫୋନ କଲେ, ତୁରନ୍ତ ତମେ ଘରୁ ଆସ ମେଡିକାଲ। ଆମେ କହିଲୁ କାହିଁକି? ନା ସିଏ ଡାକ୍ତର ଖୋଜୁଛି, ପୁରୁଷ ଲୋକ ଦରକାର। ଆମେ କହିଲୁ କାହିଁକି? ନା ପୁଅ ମରିଗଲା। ଆମେ କହିଲୁ କ'ଣ, କାଲି ଭଲରେ କଥାବାର୍ତ୍ତା କରୁଥିଲେ, ମୋ ନାଁ ଗାଁ ତା ନାଁ ସବୁ କହୁଥିଲେ, ଆଜି କ'ଣ ମରିଗଲା ହଠାତ୍? ସେଇଠୁ ଜୁଆଇଁକି ଫୋନ କଲେ, ଜୁଆଇଁ ଶ୍ୱଶୁର ଜୁଆଇଁ ଯାକ ସାଙ୍ଗ ହେଇକି ଗଲେ। ଯାଇଛନ୍ତି ତ ଯାଇଛନ୍ତି, ଆଉ ଆମେ ତ ବଇଛୁ ଘରେ ଅନେଇକି ସମସ୍ତେ। ମୁଁ ତ ରାତି ସାରା ସମସ୍ତଙ୍କ ଘରକୁ ବୁଲୁଛି, ସମସ୍ତଙ୍କୁ ଜଣଉଛି ମରିଗଲେ ବୋଲି କହୁଛି, ଆକୁ କୁହ ତାକୁ କୁହ, ଯାଇ ବୁଲୁଛି।
କେତେବେଳେ ଆପଣ କେତେବେଳେ ଜାଣିବାକୁ ପାଇଲେ କି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକ ଯେତେବେଳେ ଯାଇଥିଲେ, ଆପଣ କଥା ହେଇଥିଲେ ଦିଲ୍ଲୀପ ସାମନ୍ତରାୟ ସହିତ?
ହଁ, ଆମର ସ୍ତ୍ରୀ ମା ମାଉସୀ ଯାଇଥିଲେ, ତା ନାଁ ଗାଁ ସବୁ ପଚାରିଥିଲେ, କଥାବାର୍ତ୍ତା କରିଥିଲେ, ମୁଣ୍ଡ ହଲେଇଥିଲା, କଥାବାର୍ତ୍ତା କରିଥିଲା। ସେ ସେଠୁ ଖୁସିରେ ଯାଇକି ହୋଟେଲରେ ଖାଇଲେ, ଚାହା ପିଇଲେ, ଆମ ପୁଅ ଭଲ ଅଛି ବୋଲି ମା ମାଉସୀ ଯାକ। ଆମେ ସେଠୁ ଫୋନ କରି ବୁଝିଲୁ, ତମେ କଣ କରୁଛ? ନା ଆମେ ଚାହା ପିଉଛୁ। ମୁଁ କହିଲି ହଉ ତାହେଲେ ଖୁସି ଅଛନ୍ତି। ତାପରେ ସେଠୁ ଶୁଣିଲୁ ଏମିତି କାନ୍ଦିକି ଫେର ଫୋନ କଲେ 2ଟା ରାତିରେ। ଆଉ
ଆପଣ କଣ ଭାବୁଛନ୍ତି, ଚିକିତ୍ସାରେ କିଛି ଅବହେଳା ହେଇଥିଲା ବୋଲି ଭାବୁଛନ୍ତି?
ଚିକିତ୍ସାରେ ଅବହେଳା, ଡାକ୍ତର ସମ୍ପୂର୍ଣ୍ଣ ମାରିଦେଇଛି। ଆମେ ଜାଣୁଛୁ ଡାକ୍ତର ସମ୍ପୂର୍ଣ୍ଣ ତାପରେ ରିସ୍କ ପଡ଼ିବ ବୋଲି ମାରିଦେଇଛି। ଆଉ ଭାବିବୁ କଣ?
ଆଉ କଣ କଥା ହେଇଥିଲେ ଦିଲ୍ଲୀପ, ଆଉ କଣ କହିଥିଲେ?
ଦିଲ୍ଲୀପ ନିଜେ ତାର ପରିଚୟ ଦେଇଥିଲା, ମୁଁ ଦିଲ୍ଲୀପ ସାମନ୍ତରା, ମୋ ଗାଁ ନାଁ ବଙ୍ଗ, ବାପା ନାଁ ସୁଦର୍ଶନ ସାମନ୍ତରା, ମୋ ମା ନାଁ ଅହଲ୍ୟା ସାମନ୍ତରା, ମୋ ଭାଇ ନାଁ ଉଗ୍ରେଶ୍ୱର ସାମନ୍ତରା, ମୁଁ ବିବାହ ହେଇଥିଲି ନୂଆ ଗାଁ କହିଲା। ଆଉ ନିଜେ ପରିଚୟ ଦେଇକି ଏମିତି କଣ ମରିଯିବ ହଠାତ୍? 8 ଦିନ ହେଲା ଥିଲା, ସେ ଡାକ୍ତର ମାରିଛି, ଡାକ୍ତର ଦାୟୀ।
ଆଗରୁ ଖବର ଆସିଥିଲା କି ପୁଅ ମରିଯାଇଛି, ଆପଣ ଅନ୍ତିମ ସଂସ୍କାର କଲେ ଅନ୍ୟ ଏକ ଡେଡ୍ ବଡି, ପୁଣି ଏକ ଖବର ଆସିଲା ନାଇଁ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ପୁଣି ଏବେ ଖବର ଆସୁଛି ଦିଲ୍ଲୀପ ଆଉ ନାହାନ୍ତି। ପୁଣି କଣ କହିବେ?
ପୁରାପୁରି ଭାଙ୍ଗି ପଡିଛୁ। ଆଉ 30 ଘର କୁଟୁମ୍ବ ଆମେ, ପିଲା ଛୁଆ ଛଟପଟ, ସେଇ ଦିନଠୁ ଖାଲି ଚାଲିଛି ହାଣ୍ଡି ଦିଆ, ରନ୍ଧା ବଢା ପୋଡା, ଇଏ ଏଇ ଚାଲିଛି ନୀତି। ଆଉ କଣ କରିବୁ ଆମେ? ଅନେକ ତ ବଇଛୁ ଉପାସ ପାଖରେ। ସେ ଲାଶ ଆସିଲେ ଫେରେ ମଶାଣିକି ଯିବେ, ପୋଡ଼ିବେ, ଫେରେ ଆସି ପିତା ଭାତ ଖାଇବେ, ଏମିତି ଚାଲିଛି ନୀଳା। ଆଉ କଣ?
ଜଣଙ୍କର ସଂସ୍କାର କରିଥିଲେ, ପୁଣି ଏବେ ପୁଣି ଆଉ ଜଣଙ୍କର ସଂସ୍କାର କରିବେ, ଆପଣ କଣ କହିବେ?
ଭାଙ୍ଗି ପଡିଛୁ ଆମେ, ଆଉ ଦୁଃଖିତ, ଆଉ କଣ କହିବୁ? ଗାଁ ଗଣ୍ଡା ଆମର ସମସ୍ତେ ଭାଙ୍ଗି ପଡିଛନ୍ତି। ଆମ ଏଇ ଏରିଆ ଚାରିପଟ ଯାକ ସମସ୍ତିଙ୍କ ମନ ଦୁଃଖ। ସମସ୍ତେ ଖୁସି ହେଇଯାଇଥିଲେ, କିନ୍ତୁ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଫେର ତାର ମନ ଦୁଃଖ, ସମସ୍ତଙ୍କ ଆଖିରୁ ଲୁହ ବହୁଛି। ଆଉ କଣ କରିବୁ?
ପୁଣି ଆପଣ ଟେଷ୍ଟ ପାଇଁ କହିବେ କି, ଅନୁରୋଧ କରିବେ କି ଯେ ଆମକୁ ପୁଅର ଟେଷ୍ଟ କରାଯାଉ?
ହଁ, କରାଯାଉ, ଟେଷ୍ଟ କରାଯାଉ। କେମିତି ସେ ପିଲା ମରିଛି, ତାର ସଡନ କେମିତି ମରିଗଲା, ସେଟା ଟେଷ୍ଟ କରାଯାଉ, ତା ବଡି ସମ୍ପୂର୍ଣ୍ଣ ସ୍କାନିଂ କରାଯାଉ ଆଉ ଥରେ। ହଁ, ପୁରାପୁରି ଏତେ ଭଲ ଥିଲା, କେମିତି ହଠାତ୍ ମରିଗଲା, ତାର ବଡି ପୁରାପୁରି ସ୍କାନିଂ କରାଯାଉ।
ଆମେ ଚାହୁଁଛୁ ଯେ ଡାକ୍ତର ଫାଶୀ ହେଇଯାଉ।
ହଁ,
ଡକ୍ଟର ଫାଶୀ।
ଏମିତି ତ ସମସ୍ତେ।
ଏବେ ମେଡିକାଲ ପକ୍ଷରୁ କିଛି ସୂଚନା ମିଳିଛି କି ସିଏ ହିଁ ଦିଲ୍ଲୀପ ସାମନ୍ତରାୟ ଆଉ ଦିଲ୍ଲୀପ ସାମନ୍ତରାୟ ନାହାନ୍ତି ବୋଲି ମେଡିକାଲ ପକ୍ଷରୁ ଆପଣଙ୍କ ପାଖକୁ କିଛି ଖବର ଆସିଛି କି?
ନା, ଆମେ ସେଟା କିଛି ଖବର ଆସିନାହିଁ। ସେଇଠି ଅଛନ୍ତି ଯୋଉମାନେ ଆମର ଅଛନ୍ତି, ଆମ ଜୁଆଇଁ ଅଛନ୍ତି, ଆଉ ସେ ପୁଅର ଭାଇ ଅଛି, ବଡ ଭାଇ, ଆଉ ସମସ୍ତେ ଅଛନ୍ତି। ଏଇନା ଫେରେ ଯିବେ ସେମାନଙ୍କ ପାଖରେ। ଆମର ଫୋନ ଯାହା ଆଉଛି ଆମେ ସେଇଆ ଶୁଣୁଛୁ, ଆମେ ଆଉ କିଛି ଜାଣିନୁ।
ହଁ, ଆପଣ ଶୁଣୁଥିଲେ କି ଏଇ ଗୋଟେ ରୋଚକ ମୋଡ଼ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ ଦିଲ୍ଲୀପ ସାମନ୍ତରାୟ ଭାବିକୁ ଯାହାର ଅନ୍ତିମ ସଂସ୍କାର କରିଥିଲେ, ପୁଣି ଆଜି ଦିଲ୍ଲୀପ ସାମନ୍ତରାୟଙ୍କୁ ପୁଣି ଗାଁକୁ ଆସିବେ, ପୁଣି ତାଙ୍କର ଅନ୍ତିମ ସଂସ୍କାର କରିବେ।